ଦେଖିଲୁ ତ ଆସ୍ଥା, ଆମ ଆଖି ସାମ୍ନାରେ କେମିତି ଖୁସି ଦିଦିର ମୋବାଇଲଟାକୁ ଖରାପ କରିଦେଲା। ତୁ ବି ସାକ୍ଷୀ ରହ, ଦିଦି ପଚାରିଲେ ତୁ ଯାହା ଦେଖିଛୁ ସେୟା କହିବୁ।
ହଁ ଭାଇ, ମୁଁ ନିଶ୍ଚୟ ଦିଦି ଆଗରେ ସାକ୍ଷୀ ଦେବି।
ତମେମାନେ ମୋ ନାଁରେ ମିଛ କହୁଛ।
କ'ଣ କହିଲୁ? ତୁ ଖରାପ କରିନୁ? ତାହେଲେ କହିଲୁ, ଯେତେବେଳେ ମୁଁ ମୋବାଇଲରେ ଗୀତ ବଜାଉଥିଲି, ଗୀତ ବାଜିଲା ନା ନାହିଁ? ଆମେ ଡାନ୍ସ କରୁଥିଲେ ନା ନାହିଁ?
ହଁ, ମୁଁ ଡ୍ୟାନ୍ସ କରୁଥିଲି, କିନ୍ତୁ
କିନ୍ତୁ କ'ଣ? ସାଙ୍ଗେ ସାଙ୍ଗେ ଫୋନରେ ଗୀତ ବଜେଇବା ବନ୍ଦ କାହିଁ ହେଇଗଲା? କାହିଁକି ନା ତୁ ସେ ଫୋନଟାକୁ ହାତରେ ଧରିକି ଆଣିଲା ବେଳକୁ ତୋ ହାତରେ ଫୋନଟା ଖରାପ ହେଲା।
ଏବେ ଦିଦି ଯଦି ଜାଣିବ ତା ମୋବାଇଲ ଖରାପ ହେଇଯାଇଛି ବୋଲି, ସେ ତ ବହୁତ ଜୋରରେ ରାଗିବ, କାରଣ ତା ମୋବାଇଲରେ କେହି ହାତ ମାରିଲେ ସେ ବହୁତ ଜୋରରେ ରାଗେ।
କ'ଣ ହେଇଛି ମୋ ମୋବାଇଲର? ଆରେ, ମୁଁ ପରା ପଚାରୁଛି, କ'ଣ ହେଇଛି ମୋ ମୋବାଇଲର?
ଦିଦି, ଭଲ ହେଲା ତୁ ଚାଲି ଆସିଲୁ। ଦେଖ, ସେ ଖୁସି ତ ମୋ ଫୋନର କି ଅବସ୍ଥା କରିଛି। ଆମେ ତ ମୋବାଇଲ ହାତ ମାରୁନୁ, ଆମ ଆଡ଼କୁ ଅନାନି। ଯିଏ ତ ମୋବାଇଲ ଖରାପ କରୁଛି ତାକୁ ଚାହାଁ।
ଏଇ ମୋବାଇଲକୁ ତ ଦେଖିଲେ ଜଣାପଡ଼ୁଛି କେହି ଯେମିତି ୟାକୁ ପାଣି ଭିତରେ ବୁଡ଼େଇ ଦେଇଛି, କାହିଁକି ନା ମୋବାଇଲ ଏବେ ବି ଓଦା ଅଛି।
ମୁଁ ତ ମୋବାଇଲକୁ ଓଦା କରିନି କି ଆସ୍ଥା ତ ମୋବାଇଲରେ ହାତ ମାରିନି। ତ ମୋବାଇଲ ଯାହା ଖରାପ ହେଇଛି ସବୁ ଏ ଖୁସି କରିଛି।
ଏଇ ଫୋନ୍ ମୋତେ ଜେଜେମା ଗିଫ୍ଟ କରିଥିଲେ, ଏଥିପାଇଁ ଯେ ମୋ ଟ୍ୟୁସନ୍ ସରିଲା ମାତ୍ରେ ମୁଁ ଘରକୁ କଲ୍ କରିବି ଆଉ ଡ୍ରାଇଭର ଯାଇକି ମୋତେ ପିକଅପ୍ କରିକି ନେଇ ଆସିବ। କିନ୍ତୁ ତମମାନଙ୍କ ଭିତରୁ ଜଣେ ହିଁ ମୋ ଫୋନ୍କୁ ନଷ୍ଟ କରିଛି, ଆଉ ସେ ଜଣକ ହେଉଛି ଖୁସି। ତୁ ମୋ ମୋବାଇଲ ଖରାପ କରିଛୁ?
ନା।
ଥାଉ, ବ୍ୟସ୍ତ ହନା, ମୁଁ ଜାଣିଛି ତୁ ମୋ ମୋବାଇଲ ଖରାପ କରିନୁ।
ଯଦି ତୋ ମୋବାଇଲ ଖୁସି ଖରାପ କରିନି, ତୋ ମୋବାଇଲ ଖରାପ କଲା କିଏ?
ମୋ ମୋବାଇଲ ଯିଏ ଖରାପ କରିଛି ମୁଁ ଜାଣିପାରୁଛି, ଆଉ ସେଇ ଜଣକ ହେଉଛି ରିଷି, ତୁ।
ମୁଁ?
ହଁ, ତୁ ହିଁ ମୋ ଫୋନ୍କୁ ପାଣିରେ ବୁଡ଼େଇ ଦେଇଛୁ ଆଉ ଚାଲାକ କରି ଖୁସି ନାଁରେ ଦୋଷ ଦେଉଛୁ, କାରଣ ତୋ ହାତର ସ୍ଲିପ୍ ଏପର୍ଯ୍ୟନ୍ତ ବି ଓଦା ଅଛି, ଦେଖ।
ସାର୍, କୁହନ୍ତୁ, ଆମକୁ ଏବେ କ'ଣ କରିବାକୁ ପଡ଼ିବ?
ଶୁଣ, ଆମ ଘରର ଏଣ୍ଟ୍ରାନ୍ସ ପାଖରେ, ମାନେ ମେନ୍ ଡୋର୍ ପାଖରେ 2 ଜଣ ଗାର୍ଡ଼ 24 ଆୱାର୍ସ ଡ୍ୟୁଟି କରିବା ଦରକାର। ତମମାନଙ୍କ ଭିତରୁ କିଏ ସେ ଡ୍ୟୁଟି କରିବ, ତମେ ଡିସାଇଡ଼୍ କରିବ।
କ୍ୟାମେରା ଇନଷ୍ଟଲ୍ କଲା ପରେ ଆମେ ଏଠି ରହିବୁ।
ଠିକ୍ ଅଛି, ତାହେଲେ ଚାଲ, କ୍ୟାମେରା ଇନଷ୍ଟଲ୍ କରିବା ଲାଗିଯାଅ। ଶୁଣ, ଘରର ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ କ୍ୟାମେରା ଇନଷ୍ଟଲ୍ ହେବା ଦରକାର, ଯେମିତି ବାହାରୁ କୌଣସି ଲୋକ ବି ଆସିଲେ କ୍ୟାମେରା କ୍ୟାପଚର୍ କରିପାରିବ, ସବୁ ଜିନିଷ କ୍ଲିୟରଲି ଦେଖାଯିବ। ହେଲା? ଆଉ ଏ କାମ ଘଣ୍ଟେ ଭିତରେ ହେଇଯିବା ଦରକାର।
Okay sir.
ଚାଲ, ମୁଁ ତୁମମାନଙ୍କୁ ଜାଗା ଦେଖେଇ ଦେଉଛି, ଆସ ଆସ ଆସ। ଦେଖ, ଏଇଟା ହେଉଛି ମେନ୍ ଡୋର୍। ହେଲା, ମେନ୍ ଡୋର୍କୁ ଯେଉଁମାନେ ଆସିବେ ମେନ୍ ଡୋର୍ ଦେଇକି, ସେମାନଙ୍କ ଉପରେ ଯେମିତି କ୍ୟାମେରା ଫୋକସ୍ ହେଇକି ରହିବ, ତେଣୁ ସେଇ ଅନୁସାରେ ପୋଜିସନିଂ କରିବ। ଏପଟେ ଦେଖ, ବାଲକୋନି ସେପଟେ ଅଛି, ହଁ, ବ୍ୟାକ୍ ଡୋର୍ ଇଏ ବି ଅଛି, ପଛ ଡୋର୍। ତମେ ସେମିତି କ୍ୟାମେରା ଲଗେଇବ ଯେମିତି ସେପଟୁ କେହି ଜଣେ ଆସିବା ପାଇଁ ଚେଷ୍ଟା କଲେ ଯେମିତି କ୍ୟାମେରା କ୍ୟାପଚର୍ କରିପାରିବ। ବୁଝିଗଲା? ଏଇ ଦୁଇଟା ଜାଗା ମେନ୍ ରହିଲା। ବାକି ଏଇ ଯେଉଁ ହଲ୍ରେ ଗୋଟେ ଜାଗାରେ ରହିବ, ଆଉ ଗୋଟେ ହେଉଛି ଆମର ଲନ୍ରେ। ହେଲା, ମେନ୍ ଯେଉଁ ଗେଟ୍ଟା ଅଛି, ଗେଟ୍କୁ ଫୋକସ୍ କରିକି କ୍ୟାମେରା ରହିବ। ହେଲା, ଗେଟ୍ରେ ଯିଏ ଏଣ୍ଟ୍ରି କରିବ ଯେମିତି କ୍ୟାପଚର୍ କରିପାରିବ କ୍ୟାମେରା।
ମ୍ୟାଡ଼ାମ୍, ୱାସରୁମ୍ଟା କେଉଁଠି? ଓକେ।
ବୁଝିଗଲା? ଚାଲ, କାମ ଲାଗିଯାଅ, ଚାଲ ଚାଲ।
ଶୁଣ, ନିଶା ସାଙ୍ଗ ଘରକୁ ଛାଡ଼ିବାକୁ ଯିବ, ମନେ ଅଛି ତ?
ହଁ, ମନେ ଅଛି।
6ଟା ସୁଦ୍ଧା ରେଡ଼ି ହେଇଯିବ।
ଆରେ, 6ଟା ବହୁତ ସମୟ ଅଛି, ତୁମେ କାହିଁ ବ୍ୟସ୍ତ ହେଉଛ? ଆଗ ଏଇ କାମଟା ସରିଯାଉ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କାମ, ତୁମେ ଜାଣିଛ। ହଁ, ମୁଁ 6ଟା ବେଳକୁ ରେଡ଼ି ହେଇଯିବି, ତୁମେ ବ୍ୟସ୍ତ ହୁଅନି।
ତୁ କ'ଣ ଭାବିଲୁ ଋଷି, ଚାଲାକ କରି ମୋ ଫୋନ୍ଟାକୁ ନଷ୍ଟ କରିଦେବୁ ଆଉ ସବୁ ଯାକ ଦୋଷ ଖୁସି ଉପରେ ଲଦିଦେବୁ, ଅଥଚ ମୁଁ ଜାଣିପାରିବିନି? ତୁ ତ ଯେଉଁ ଭୁଲ କରୁଛୁ ସେଥିପାଇଁ ମୁଁ ତୋତେ କ୍ଷମା କରିବିନି ଋଷି। ଦେଖ, ମୁଁ ତୋତେ ଗାଳି କରିବିନି କି ମାରିବିନି, କିନ୍ତୁ ତାଠାରୁ ମୁଁ ତୋତେ ଆହୁରି ବଡ଼ ପନିଶମେଣ୍ଟ ଦେବି। ରହ, ମୁଁ ଏ ସବୁ ଯାକ କଥା ଏବେ ଯାଇକି ମମିଙ୍କୁ କହୁଛି।
କ'ଣ ହେଇଛି ନିଶା? କ'ଣ ପାଇଁ ପାଟି କରୁଛୁ?
କହିବି ତ?
କହ ନିଶା, କ'ଣ କରିଛି ଋଷି?
ଦେଖ ମମି, ଏଇ ମୋବାଇଲ ମୋତେ ଜେଜେମା ଗିଫ୍ଟ କରିଥିଲେ, ତମେ ତ ଜାଣିଛ, କିନ୍ତୁ ଋଷି ଆଜି ମୋ ଫୋନ୍କୁ ପାଣି ଭିତରେ ବୁଡ଼େଇକି ନଷ୍ଟ କରିଦେଇଛି। ଖାଲି ସେତିକି ନୁହେଁ ମମି, ନିଜେ ସେ ଭୁଲ କରି ସବୁ ଯାକ ଦୋଷ ଖୁସି ଉପରେ ଲଦି ଦେଉଛି।
ଦେଖ, ସେ ଖୁସି ତ ମୋ ଫୋନ୍ର କି ଅବସ୍ଥା କରିଛି। ଆମେ ତ ମୋବାଇଲ ହାତ ମାରୁନୁ, ଆମ ଆଡ଼କୁ ଅନାନି। ଯିଏ ତ ମୋବାଇଲ ଖରାପ କରୁଛି ତାକୁ ଚାହାଁ।
ତାହେଲେ ଏବେ ତମେ କୁହ ମମି, ଆଜି ଯଦି ମୁଁ ଋଷିକୁ ଧରି ନଥାନ୍ତି ତାହେଲେ ଆମେ ସମସ୍ତେ ଆଜି ଖୁସିକୁ ହିଁ ଭୁଲ ବୁଝିଥାନ୍ତେ।
ଋଷି, ଦିଦି ଯାହା କହୁଛି ସତ?
ନାଇଁ ମମି, ମୁଁ ନୁହଁ, ଖୁସି ହିଁ ଦିଦିର ମୋବାଇଲଟାକୁ ପାଣିରେ ବୁଡ଼େଇକି ଖରାପ କରିଦେଇଛି।
ମିଛ କହନି ଋଷି, ମିଛ କହିବା ମହାପାପ, ତୁ ଭଲ ଭାବରେ ଜାଣିଛୁ। ସତ କହ, ସତ କହିଲେ ମୁଁ କିଛି କହିବିନି, ନହେଲେ ଏ କଥା ଯାଇକି ସିଧା ଡାଡ଼ିଙ୍କୁ କହିବି। କହ।
ମୁଁ ଜାଣିଥିଲି ତମେମାନେ କେହି ବି ମୋତେ ବିଶ୍ୱାସ କରିବନି, କାରଣ ତମର ଫେଭରେଟ୍ ହେଉଛି ଖୁସି ନା। ଆମେମାନେ ମରିଗଲେ ବି ତମର କିଛି ଚିନ୍ତା ନାହିଁ।
ଋଷି, ଏତେ ବଡ଼ କଥା କହିବା ପାଇଁ ସାହସ କଲୁ କେମିତି? ହଁ ଋଷି, ଋଷି।
ରୁମ୍ ଉପରେ ବାବାଙ୍କର ଏସବୁ ଫଟୋ, ଖଟ ଉପରେ ସାଇ ସଚରିତ ବହି, ଆଉ ତା ଉପରେ ଜପାମାଳି। ଏସବୁକୁ ଦେଖିଲା ପରେ ଲାଗୁଛି ଏଇଟା ହେଉଛି ଉତ୍ତରା ବୁଢ଼ୀର ରୁମ୍।
ତା ଧିନ୍ ଧିନା।
ଅତ୍ୟଧିକ ଚାଲାକ ଲୋକ ବି ବେଳେବେଳେ ମୂର୍ଖଙ୍କଠୁ ବି ହୀନ ଆଚରଣ କରିଥାଏ ଦୀପଙ୍କର। ଠିକ୍ ସେମିତି ତୁ ମୋତେ ଧରିବାକୁ ଯେତେ ଚେଷ୍ଟା କଲେ ବି ପାରିବୁନି ଦୀପଙ୍କର। ତା ଧିନ୍ ଧିନା। ବାସ୍, ଏବେ ଏ ବୁଢ଼ୀ ଯେତେବେଳେ ଆସି ବାଥରୁମର ଗିଜର ସୁଇଚଟାକୁ ଅନ୍ କରିବ, ସେତେବେଳେ କରେଣ୍ଟ ଖାଇ ନିଶ୍ଚୟ ମରିବ। ତା ଦିନ ଦିନା।
ରହ। କିଏ ତୁ? ତୁ ମୋ ରୁମ୍ରେ କ'ଣ କରୁଥିଲୁ? ଭିତର ପଟୁ କବାଟ କାହିଁ ବନ୍ଦ କରିଥିଲୁ? ଆରେ, ତୁ କିଛି କହୁନୁ କାହିଁକି? କହ।
ସିକ୍ୟୁରିଟି ଗାର୍ଡ଼। ମୁଁ ରୁମ୍ ଭିତରେ ଚେକ୍ ଚାକ୍ କରୁଥିଲି, ସବୁ ଠିକ୍ଠାକ୍ ଅଛି ନା ନାହିଁ। ସବୁ ଠିକ୍ଠାକ୍ ଅଛି।
ଋଷି,
ମୁଁ କିନ୍ତୁ ତମ ସହିତ କିଛି କଥା ହେବିନି।
ତୁ ଆଜି ଯାହା କଲୁ କିଛି ଠିକ୍ କଲୁନି ଋଷି। ଏଥିପାଇଁ ତତେ ନିଶା ଆଉ ଖୁସିକୁ ସରି କହିବାକୁ ପଡ଼ିବ। ଖାଲି ସେତିକି ନୁହଁ, ମୋତେ ବି କଷ୍ଟ ଦେଲା ବେଳେ କଥାବାର୍ତ୍ତା କରିଛୁ। ତୁ କେମିତି ଭାବିପାରିଲୁ କି ତମମାନଙ୍କର କିଛି କ୍ଷତି ହେଇଗଲେ ମୋତେ କିଛି ଫରକ ପଡ଼ିବନି ବୋଲି? ମୁଁ ଗୋଟେ ମା, ଆଉ ଗୋଟେ ମା ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ତା ଛୁଆ ସବୁବେଳେ ଖୁସିରେ ରହୁ, ସୁସ୍ଥ ରହୁ। ବହୁତ ବଡ଼ ବଡ଼ କଥା କହୁଛୁ ଋଷି, ଏଇଟା ଜମା ବି ଭଲ କଥା ନୁହଁ। ଆସ୍ଥା, ତୁ ବି ଭାଇ କଥାରେ ପଡ଼ି ତାକୁ ସପୋର୍ଟ କରୁଛୁ। ତମେ ଦୁଇ ଜଣ ତ ଆଗରୁ ଏମିତି ନଥିଲ, ଏବେ କାହିଁକି ବଡ଼ମାନଙ୍କୁ ଏମିତି କଥାବାର୍ତ୍ତା କରୁଛ? ହଁ,
କାହିଁକି ନା ତମେ ଆମଠୁ ବେଶୀ ସେ ଖୁସିକୁ ଭଲ ପାଉଛ।
ସେ କଥା ନୁହଁ ମାମା, ମୁଁ ଖୁସିକୁ ଅଧିକ ଭଲ ପାଉନି, ତମମାନେ ଖୁସିକୁ ଘୃଣା କରୁଛ। ତା ସାଙ୍ଗରେ ସାଙ୍ଗ ହେଲେ ଅସୁବିଧା କ'ଣ? ସେ ବହୁତ ଭଲ ଝିଅ। ତମମାନେ ତା ସାଙ୍ଗେ ସାଙ୍ଗ ହେଇଗଲେ ତମମାନଙ୍କୁ ଗୋଟେ ଫ୍ରେଣ୍ଡ ମିଳିଯିବ, ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ସିଏ ବି ବହୁତ ଖୁସି ହେବ।
ନା, ଆମେ ତା ସହିତ କେବେ ସାଙ୍ଗ ହବୁନି, ସିଏ ଆମ ଫ୍ରେଣ୍ଡ ନୁହଁ। ଆମେ ତା ସହିତ ଖେଳା ଖେଳି କରିବୁନି କି ତମ ସହିତ ବି କଥା ହବୁନି। ଆଉ ହଁ, ଆମେ ତମ ସହିତ ସେତେବେଳେ କଥା ହବୁ ଯେତେବେଳେ ତମେ ସେ ଖୁସିକୁ ଏ ଘରୁ ବାହାର କରିବ। ଚାଲ ଆସ୍ଥା।
ସାର୍, କ୍ୟାମେରା ଇନଷ୍ଟଲେସନ୍ ସରିଗଲା ସାର୍।
ସରିଗଲା? ଆଚ୍ଛା, ମୁଁ ଯେଉଁ ଯେଉଁ ଜାଗାରେ କହିଥିଲି କ୍ୟାମେରା ଇନଷ୍ଟଲ୍ କରିବା ପାଇଁ, ମାନେ ଘରର ସବୁ ଏଣ୍ଟ୍ରି ପଏଣ୍ଟରେ କ୍ୟାମେରା ଲାଗିବା କଥା, ସବୁଠି ଲାଗିଗଲା?
ସାର୍, ଆପଣ ଯେଉଁଠି ଯେଉଁଠି କ୍ୟାମେରା ଇନଷ୍ଟଲ୍ କରିବାକୁ କହିଥିଲେ ସେଇଠି ଲାଗିଗଲା ସାର୍।
ସିକ୍ୟୁରିଟି କ୍ୟାମେରା ଲଗେଇବାକୁ ତୁ ଆମକୁ ଡାକିଥିଲୁ ନା ଦୀପଙ୍କର? ଘରର ଚାରିଆଡ଼େ ଆମେ କ୍ୟାମେରା ଲଗେଇ ଦେଇଛୁ, କିନ୍ତୁ ଜାଣିଶୁଣି ମୁଁ ଗୋଟେ ଜାଗା ଛାଡ଼ି ଦେଇଛି। ଆଜି ତୋ ମା କେମିତି ମରିବ ସେ କାମ ମୁଁ କରିସାରିଛି ଦୀପଙ୍କର। ମୁଁ ଏଠିକି ପୁଣି ଥରେ ଆସିବି, ଆଉ ସେଥର ତୋ ପିଲାମାନଙ୍କ ପାଳି ତା ଧିନ୍ ଧିନା।
ଆଚ୍ଛା, ତାହେଲେ ବିଲ୍ ଆଣିଛ ତମେ ସାଙ୍ଗରେ?
ସାର୍।
ଦିଅ ମୋତେ ତାହେଲେ।
ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
ଶୁଣୁଛ, ଋଷି ବହୁତ ବଦମାସ ହେଇଗଲାଣି, ତାକୁ ପନିଶମେଣ୍ଟ ଦରକାର। ଜାଣିଛ ସେ କ'ଣ କରିଛି? ନିଶାର ମୋବାଇଲକୁ ପାଣିରେ ବୁଡ଼େଇ ଦେଇଛି, ଆଉ ସବୁଯାକ ଦୋଷ ଖୁସି ଉପରେ ଲଦି ଦେଇଛି। କାହିଁ କହିଲ? ଆମେମାନେ ତାକୁ ଭୁଲ ବୁଝିବୁ ସେଇଥିପାଇଁ।
କ'ଣ କହୁଛ ତମେ?
ବହୁତ ଦୁଷ୍ଟ ହେଇଗଲାଣି ସେ। ଖାଲି ସେତିକି ନୁହଁ, ସେ ଆସ୍ଥାକୁ ବି ମିସଗାଇଡ୍ କରୁଛି। ତମେ ଗଲ ତାକୁ କୁହ ସେ ଖୁସିକୁ ସରି କହୁ।
ଆନି, ଋଷିଟା ଗୋଟେ ଛୋଟ ପିଲା, ଆସ୍ତେ ଆସ୍ତେ ସେ ସୁଧୁରି ଯିବନି? କାହିଁ ବ୍ୟସ୍ତ ହେଉଛ?
ସୁଧରିବନି ସେ, ତାକୁ ମୁଁ ବହୁତ ଥର ବୁଝେଇଲିଣି, ସେ ବୁଝିବାକୁ ପ୍ରସ୍ତୁତ ନୁହଁ। ତମେ ବୁଝୁନ କାହିଁକି?
ଆନି, ତମେ କାହିଁ ଏତେ ରିଆକ୍ଟିଭ୍ ହେଇଯାଉଛ ମୁଁ ବୁଝିପାରୁନି। ଯଦି ଛୋଟ ଛୋଟ କଥାରେ ଖୁସି କଥାକୁ ନେଇକି ଆମେ ଋଷି ଆସ୍ଥାକୁ ସବୁବେଳେ ଗାଳି ଦେବା, ସେ ରିଆକ୍ଟିଭ୍ ହେଇଯିବେନି, ଆମଠୁ ଦୂରେଇ ଯିବେନି ସେ, ଯେଉଁଟା ମୁଁ କେବେ ବି ଚାହିଁବିନି। ତା ଛଡ଼ା ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ କି ଖୁସି ଏ ଘରର ଗେଷ୍ଟ, ଆମ ନିଜ ଝିଅ ନୁହେଁ। ସବୁଦିନ ପାଇଁ ସେ ଘରେ ରହିବନି, ଦିନେ ଦିନେ ତାକୁ ଏ ଘର ଛାଡ଼ିକି ଯିବା ପାଇଁ ପଡ଼ିବ। ତେଣୁ ଖୁସି ପାଇଁ ତମେ ଏତେ ୱରିଡ୍ ହେବା କ'ଣ ଦରକାର?
ଆରେ ବା, ଏ ଘରେ ପିଲାମାନଙ୍କର ତ ଖଣି ପଡ଼ିଛି। କେତେ ପିଲା ଅଛନ୍ତି ଏ ଘରେ।
ଜଣ ଜଣ କରି ଏମାନଙ୍କୁ ସମସ୍ତଙ୍କୁ ନେଇ ମା ପାଖରେ ବଳି ପକେଇଲେ କେତେ ଖୁସି ନହବ ସତରେ ମୋ ମା। ମୋ ସାଧନା ପୁରା ହେଇଗଲେ ତାପରେ ଅମର ହେବାକୁ ମୋତେ କେହି ବି ଅଟକେଇ ପାରିବେନି। ତା ଯେମିତି ନା।
ନିଅ।
Thank you sir, ଆମେ ଏବେ ଆସୁଛୁ।
Thank you, ଯାଅ।
ଶୁଣ,